ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଯାଇଥିବା ପାଟନା ଏସ୍ପିଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ରଖିବାକୁ ନେଇ ବିବାଦ। ଗତକାଲି ମୁମ୍ବାଇରେ ପହଞ୍ଚିଥିବା ପାଟନା ଏସ୍ପି ବିନୟ ତିୱାରୀଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ରଖାଯାଇଛି। ତେବେ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିବା ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କୁହାଯାଇଛି। ସେପଟେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ସମ୍ପର୍କିତ ଫାଇଲ୍ ଭୁଲରେ ଡିଲିଟ୍ ହୋଇଯାଇଥିବା କହିଛି ମୁମ୍ବାଇ ପୋଲିସ। ଦିଶାଙ୍କ ପରିବାର ଲୋକଙ୍କୁ ପଚରାଉଚରା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ବିହାର ପୋଲିସ ଏଥିରେ ସଫଳ ହୋଇନି। ଦିଶାଙ୍କ ମୃତ୍ୟୁ ସମ୍ପର୍କିତ କୌଣସି ଦସ୍ତାବିଜ ଦେଇନି ମୁମ୍ବାଇ ପୋଲିସ। ସୁଶାନ୍ତଙ୍କ ମୃତ୍ୟୁର ଠିକ୍ 7 ଦିନ ପୂର୍ବରୁ ଦିଶା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ମାମଲାର ସିବିଆଇ ତଦନ୍ତ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଫୋନ୍ରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ। ତେବେ ଏହାକୁ ଖାରଜ କରିଛନ୍ତି ଉଦ୍ଧବ ଠାକରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, କ'ଣ ଘଟଣାକ୍ରମ, କେଉଁ ପରିସ୍ଥିତିରେ ଯଦି ଆମେ ଦେଖିବା ଏସ୍ପି ଯେଉଁ ବିନୟ ତିୱାରୀ ଯାଇଛନ୍ତି ତାଙ୍କୁ କ୍ୱାରେଣ୍ଟିନ୍ରେ ରଖିଛି ମୁମ୍ବାଇ ପୋଲିସ, ଏବଂ କହିବାକୁ ଗଲେ ବିଗତ କିଛି ଦିନ ହେଲାଣି ଯେମିତି ଲାଗୁଛି ପାଟନା ପୋଲିସ ତାର ତଦନ୍ତ ଆରମ୍ଭ କରିବା ପରେ ପରେ ମୁମ୍ବାଇ ପୋଲିସର କାର୍ଯ୍ୟକ୍ରମ ସବୁ ସସ୍ପେନ୍ସ ଭରା ଲାଗୁଛି। କୋଉ ଏମିତି କ'ଣ ପରିସ୍ଥିତି ଉଠିଲା ଯେ କ୍ୱାରେଣ୍ଟିନ୍ରେ ତାଙ୍କୁ ରଖାଗଲା? ଏବଂ ଅନ୍ୟପଟେ ଯଦି ଦେଖିବା ଦିଶା ସାଲିଆନଙ୍କର ଯାହା ଫାଇଲ୍ ରହିଥିଲା, ମୃତ୍ୟୁ ସମ୍ପର୍କିତ ଫାଇଲ୍ ଭୁଲରେ ଡିଲିଟ୍ ହେଇଯାଇଥିବା କହିବା, ଯେମିତି ଲାଗୁଛି ମୁମ୍ବାଇ ପୋଲିସର କାର୍ଯ୍ୟ ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସୁରେଶ।
ବିହାର ପୋଲିସ ଆସିବା ପରେ ଯେତେବେଳେ ସୁଶାନ୍ତ ସିଂ ରାଜପୁତର ପରିବାର ଯେତେବେଳେ ବିହାରରେ ଏଫଆଇଆର ଦର୍ଜ କଲେ, ବିହାର ପୋଲିସ ଯୋଉ 4 ଜଣ ଟିମ୍ ଏଠି ଆସିକରି ତାର ଇନଭେଷ୍ଟିଗେସନ କରିବା ଆରମ୍ଭ କଲେ। ନିଶ୍ଚିତ କିଛି ନା କିଛି ଏବେ କ୍ଲୁ ମିଳିବା ଆରମ୍ଭ ହେଲାଣି, ଯାହାକୁ କି ପ୍ରତ୍ୟେକ ଗଣମାଧ୍ୟମରେ ସେମାନେ କହୁଛନ୍ତି କି ସବୁ ଜାଗାରେ ସେମାନେ ଯେତେବେଳେ ପ୍ରତ୍ୟେକ ଜାଗାରେ ମୁମ୍ବାଇ ପୋଲିସ ଯୋଉ ଯୋଉ ଇନଭେଷ୍ଟିଗେସନ କରିଥିଲା, ସେମାନେ ସେଇ ଜାଗାକୁ ଯାଇକି ଇନଭେଷ୍ଟିଗେସନ କରିଛନ୍ତି। ଆଉ ତା ଭିତରେ କିଛି ନା କିଛି ବହୁତ କ୍ଲୁ ମିଳିଛି, ଯୋଉ କି କାଲି ଯେତେବେଳେ ତାଙ୍କ ଟିମକୁ ପଚରା ଯାଇଥିଲା, ସେ କହିଥିଲେ କି ଆମର ଏସପି ଆସିଲା ପରେ ଏଠି ବଡ ଖୁଲାସା କରାଯିବ। ଯେତେବେଳେ କାଲି ସକାଳ 11ଟା ବେଳେ ଯେତେବେଳେ ବିହାରର ଟିମ୍ ଯେତେବେଳେ ଦିଶା ର ଯୋଉ ଇନଭେଷ୍ଟିଗେସନ କରିବା ପାଇଁ ଯୋଉ ତାର ଯାଇଥିଲେ ବିଲ୍ଡିଂ ପାଖକୁ, ଏସବୁ କଲା ପରେ ସେ ତାପରେ ତାଙ୍କ ଘର, ତାଙ୍କର ବାପା ଯୋଉ ରହୁଛନ୍ତି ଦିଶାର ଦାଦର ନାୟଗାଁରେ, ସେଠି ବି ଯାଇକରି ତାକୁ ପୁରା ଇନଭେଷ୍ଟିଗେସନ କଲା ପରେ ତାଙ୍କର କିଛି ହାତରେ କ୍ଲୁ ମିଳିଛି, ଯୋଉ କି ସବୁଠାରୁ ବଡ ଜିନିଷ କି ଦିଶାର ଯୋଉ ତାର ଯୋଉ ଲ୍ୟାପଟପରେ ଯୋଉ ଥିଲା, ତାକୁ ପୁଲିସ ସେ ଲ୍ୟାପଟପରେ ଯୋଉ ତାକୁ ଡିଲିଟ କରାଯାଇଛି, ସେ ଜିନିଷ ପୋଲିସ ବି ତାକୁ ରିକଭର କରିନାହିଁ। ତାପରେ ଆହୁରି କିଛି ତଥ୍ୟ ମିଳିଥିବାର ଯେତେବେଳେ ବିହାର ପୋଲିସକୁ ପଚରା ଯାଇଥିଲା, ସେ କହିଥିଲେ କି ବହୁତ ବଡ ଖୁଲାସା କରାଯିବ, କିନ୍ତୁ ଆମର ଏସପି ହିଁ ଆସିଲା ପରେ।
କିନ୍ତୁ ସୁରେଶ, ଆ ଭିତରେ ପାଟନା ପୋଲିସକୁ ମୁମ୍ବାଇ ପୋଲିସ ଯେଉଁଭଳିଆ ଆକ୍ୟୁଜ ଭାବରେ ବିହେଭ କରିବା, ଯଦି ଆପଣ ଦେଖିବେ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହିତ ପୂର୍ବରୁ ମୁମ୍ବାଇ ପୋଲିସ ଯେଉଁଭଳି ଭାବରେ ବିହାର ପୋଲିସକୁ ଜବରଦସ୍ତି ଭ୍ୟାନରେ ବସାଇ ନେଇଯାଇଥିଲା, ଯାହାକୁ ନେଇ ଟ୍ରୋଲ ମଧ୍ୟ ହେଇଥିଲା ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ କାହିଁକି ସହଯୋଗ କରୁନି, କୋଶ୍ଚିନ୍ ବାରମ୍ବାର ଉଠୁଛି।
ଦେଖନ୍ତୁ, ନିଶ୍ଚିତ ଆ ଦେହରେ ଗୋଟେ ବଡ ଯେ ବିଜେପି ମୁଦ୍ଦା ବନେଇଥିଲା, ବିଜେପି ବି ବାର ବାର କହୁଛି କି ସିବିଆଇ କୁ ଦିଆଯାଉ, ସିବିଆଇ। ତାର କାରଣ କି ଗୋଟେ ବଡ ଚେହେରା ଆସୁଛି, ଯାହାକୁ କି ବଚେଇବା ପାଇଁ ଏ ପୁଲିସ ପ୍ରଶାସନ ତରଫରୁ ବା ରାଜ୍ୟ ସରକାର ତରଫରୁ ତାକୁ ଇଏ କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ବିହାର ପୁଲିସକୁ ବହୁତ କିଛି କ୍ଲୁ ମିଳିସାରିଛି, ଯୋଉ କି ବହୁତ ବଡ, ଯେମିତି କି 3 କରୋଡ଼ ଟଙ୍କା ଯୋଉ କି ସେ ସୁଶାନ୍ତ ସିଂର ବ୍ୟାଙ୍କର ଇଏରୁ ଟ୍ରାନ୍ସଫର ହେଇଛି। ତାପରେ ପୂଜା ନାଁରେ ଫେରେ କେତେ ଲକ୍ଷାଧିକ ଟଙ୍କା ପୂଜା ସାମଗ୍ରୀ ଖରିଦ କରିବା ପାଇଁ।
କିନ୍ତୁ ଆ ଭିତରେ ସୁରେଶ ପ୍ରଶ୍ନ ଉଠୁଛି ରେହା କେଉଁଠି? କାରଣ ଗୋଟେ ଅଜ୍ଞାତ ସ୍ଥାନରୁ ଭିଡିଓ ଜାରି କରିବା ପରେ ତାକୁ ନେଇ ମଧ୍ୟ ଆହୁରି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି କି ରେହାଙ୍କୁ ସୁରକ୍ଷା ଦେଉଛି କିଏ? ଏମିତି କି ଚର୍ଚ୍ଚା ହେଉଛି କି କିଛି ଟପ୍ ପୋଲିସ ଅଧିକାରୀ ମଧ୍ୟ ଏଥିରେ ରହିଛନ୍ତି ଯେଉଁମାନେ ରେହାକୁ ସୁରକ୍ଷା ଦେଉଛନ୍ତି।
ଦେଖନ୍ତୁ, ସେ ବି
ସୁରେଶ, ଟିକେ ଆପଣଙ୍କୁ ଏଠି ଅଟକେଇବି, ଆସନ୍ତୁ ଶୁଣିବା ବିହାର ଡିଜିପି କ'ଣ କହୁଛନ୍ତି।
को कहने के लिए कुछ नहीं है। हम वहां से डीजीपी साहब से बात करने की कोशिश कर रहे हैं और भी पदाधिकारी, अलग अलग पदाधिकारियों से बात करने की कोशिश कर रहे हैं और सब कुछ तो दिख रहा है, इसमें बोलने की क्या जरूरत है।
ସବୁ କିଛି ଦେଖାଯାଉଛି, ଏଥିରେ କହିବାର କ'ଣ ଅଛି? ବିହାର ଡିଜିପିଙ୍କର ଇଏ ହେଉଛି ପ୍ରତିକ୍ରିୟା। ମୁମ୍ବାଇର ଯିଏ ରହିଛନ୍ତି ଡିଜିପି, ତାଙ୍କ ସହିତ ସେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟ ପଦାଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ଡିଜିପିଙ୍କର ଏ କଥା କାହାକୁ ଇଙ୍ଗିତ କରୁଛି, କ'ଣ ଇଙ୍ଗିତ କରୁଛି? ଯାହା ଚର୍ଚ୍ଚା ଚାଲିଛି, ଯାହା ସନ୍ଦେହ କରାଯାଉଛି ମୁମ୍ବାଇ ପୋଲିସର କାର୍ଯ୍ୟକୁ ନେଇ ବା ଆ ପଛରେ ଏସ୍ଏସ୍ଆରଙ୍କ ଡେଥ୍ ଭିତରେ କିଛି ନା କିଛି ରହସ୍ୟ ରହିଛି, ଏହା ଆତ୍ମହତ୍ୟା ନୁହେଁ ହତ୍ୟା, ଏହାକୁ ଇଙ୍ଗିତ କରୁଛି କି? ଆମ ପ୍ରତିନିଧି ରହିଛନ୍ତି ସୁରେଶ ଦାସ ରହିଛନ୍ତି। ସୁରେଶ, ଡିଜିପିଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, ସବୁ କିଛି ଦେଖାଯାଉଛି, କହିବାର କ'ଣ ଅଛି, ତା ଅର୍ଥ କ'ଣ ସୁରେଶ? କି ଯୋଉ ଆଲୋଚନା କରାଯାଉଛି, ଯୋଉ ସସ୍ପେନ୍ସ ଭରି ରହିଛି କି ଏସ୍ଏସ୍ଆର ଙ୍କର ଆତ୍ମହତ୍ୟା ନୁହେଁ, ୟା ପଛରେ ଆଉ କିଛି ରହିଛି, ସେ ପ୍ରି ପ୍ଲାନ୍ ମର୍ଡର ବୋଲି ଯୋଉ ଚର୍ଚ୍ଚା ଚାଲିଛି, କିଛି ସତ୍ୟ ରହିଛି କି ୟା ଭିତରେ ସୁରେଶ?
ନିଶ୍ଚିତ, ଏ ଯୋଉ ବିହାର ପୋଲିସ ଯୋଉ ଇନଭେଷ୍ଟିଗେସନ ଯୋଉ 4-5 ଯୋଉ 7 ଦିନ ହେଲା ଯୋଉ ଇନଭେଷ୍ଟିଗେସନ ଚାଲିଛି, ତା ଦେହରୁ ନିଶ୍ଚିତ ଜଣା ପଡୁଛି କିଛି ନା ଯୋଉ କ୍ଲୁ ଆସିଲାଣି ତାଙ୍କ ହାତରେ ଲାଗୁଛି। ତା ଦେହରେ ନିଶ୍ଚିତ ଯୋଉ ମୁମ୍ବାଇ ପୋଲିସ ଏପର୍ଯ୍ୟନ୍ତ ଖାଲି 40ରୁ 42 ଜଣଙ୍କ ଖାଲି ଷ୍ଟେଟମେଣ୍ଟ ନେଇ ଚାଲିଥିଲା, ଏପର୍ଯ୍ୟନ୍ତ ଖାଲି ଏଡିଆର ଦାଖଲ କରିଛି, ଯୋଉଟା ଇଏ ସବୁଠାରୁ ମାନେ ଚର୍ଚ୍ଚାର ବିଷୟ ବନିଲା। ସମସ୍ତେ ବିରୋଧ ଉଠାଇବା କି ଏପର୍ଯ୍ୟନ୍ତ ସୁଶାନ୍ତ ସିଂହ ର କାହିଁକି ଏପର୍ଯ୍ୟନ୍ତ ତାକୁ ତାର ଏପର୍ଯ୍ୟନ୍ତ ପୁଲିସ କାହିଁ ପହଞ୍ଚି ପାରିଲାନି, ଯୋଉ ମୁମ୍ବାଇ ପୋଲିସ ସବୁଠାରୁ ତାଙ୍କ ପାଖରେ କ୍ଲୁ କିଛି ନଥିଲେ ସବୁଠାରୁ ପ୍ରଥମ ଧରିବାର ତାର କାପାସିଟି, କିନ୍ତୁ ଏପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ତା ହାତରେ କାହିଁ ବଚଉଛି? ସେକେଣ୍ଡ କି ବିନୟ ତିୱାରୀ ଯେତେବେଳେ କାଲି ଆସି ପହଞ୍ଚିଥିଲେ, ସେ ଆସିକିରି ତୁରନ୍ତ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲେ। ବିନୟ ତିୱାରୀ କହିବାର ଅନୁସାରେ କି ତମକୁ ଯଦି କ୍ୱାରେଣ୍ଟାଇନ କରିବାର ଥିଲା ତ ମତେ ଏୟାରପୋର୍ଟରେ ହିଁ ମତେ କିଛି ନ କହି, ତାପରେ ଯେତେବେଳେ ମୁମ୍ବାଇ ପୋଲିସ ସାଙ୍ଗରେ କାମ ଆରମ୍ଭ କରିଦେଇଛନ୍ତି।
ବିଲକୁଲ, ମହାରାଷ୍ଟ୍ର ସରକାର ଏବଂ ମୁମ୍ବାଇ ପୋଲିସଙ୍କର କାର୍ଯ୍ୟ ରହସ୍ୟଜନକ କାହିଁକି? ଯେମିତି ଏସ୍ଏସ୍ଆରଙ୍କର ଡେଥଙ୍କର ମୃତ୍ୟୁଟା ରହସ୍ୟ ହୋଇ ରହିଯାଇଛି, ମୁମ୍ବାଇ ପୋଲିସର କାର୍ଯ୍ୟ ଏବଂ ମହାରାଷ୍ଟ୍ର ସରକାରଙ୍କର ମଧ୍ୟ ଏଥିରେ କାର୍ଯ୍ୟ ଯେମିତି ଲାଗୁଛି କି ସନ୍ଦେହ ଘେରରେ, କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ମହାରାଷ୍ଟ୍ର ସରକାର, କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ମୁମ୍ବାଇ ପୋଲିସ, ଏସବୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଖୁବ୍ ଶୀଘ୍ର ଏହା ଉପରୁ ପରଦା ହଟିବ ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରୁ ଯେଉଁ ସସ୍ପେନ୍ସ ଭରି ରହିଛି, ଏହା ହତ୍ୟା ନା ଆତ୍ମହତ୍ୟା, ତା ଉପରୁ ଜଲ୍ଦି ପରଦା ଉଠିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ସୁରେଶ। ଏ ରହିଥିଲା ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ।